ହିତାଧିକାରୀଙ୍କ ଚାଉଳ ଚୋରି କରୁଛି କିଏ? ମନ୍ତ୍ରୀ କହିଲେ ଦୋଷୀଙ୍କ ଜାଗା ଜେଲ୍। ଗରିବ ଲୋକଙ୍କୁ ଚାଉଳ ଦେଉଛନ୍ତି ସରକାର, ଚାଉଳ ଲୋକଙ୍କ ପାଖରେ ପହଞ୍ଚୁନି, ବରଂ ବାଟମରଣା ହେଉଛି, ଯାହାକୁ ନେଇ ଆକ୍ସନ ମୋଡ୍ରେ ଯୋଗାଣ ମନ୍ତ୍ରୀ ସିଧାସଳଖ କହିଛନ୍ତି, ଲୋକଙ୍କ ଚାଉଳ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ଜେଲ୍ରେ ପୁରାଯିବ। ଭୂତଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ, ଏବେ ଦୋଷୀଙ୍କୁ ଜେଲ୍ରେ ପୁରାଇବାକୁ କହିଲେ। ଲୋକଙ୍କ ଚାଉଳ ଚୋରି କରୁଛି କିଏ? ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 35 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି। ଏଥିରୁ ପ୍ରାୟ 50 ଲକ୍ଷ ଭୂତ ରାସନ କାର୍ଡଧାରୀ ଥିବା ଅନୁମାନ କରାଯାଉଛି। ସେଥିମଧ୍ୟରୁ 25 ଲକ୍ଷ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହେଲେଣି। ହେଲେ ଏବେ ହିତାଧିକାରୀଙ୍କ ନାଁରେ ଆସୁଥିବା ଚାଉଳ ବାଟମରଣା କରାଯାଉଛି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। କେବଳ ସେତିକି ନୁହେଁ, ମନ୍ତ୍ରୀ ସିଧା ସିଧା କହିଛନ୍ତି, ଲୋକଙ୍କୁ ଯିଏ ଠକିବ ସିଏ ଜେଲ୍ ଯିବ। ସେପଟେ ଡିଲର ମହାସଂଘ କହିଛି, ଚାଉଳକୁ ଆଉ କେହି ନୁହେଁ, ଯୋଗାଣ ବିଭାଗ ବାଟମାରଣା କରୁଛି। କଣ୍ଟ୍ରୋଲ ଡିଲର ଓଜନରେ ଠକୁନାହାନ୍ତି, ବରଂ ଯୋଗାଣ ଠିକାଦାର ଓଜନରେ ଠକାଉଛନ୍ତି। ଓଡ଼ିଶା ଡିଲର ମହାସଂଘର ସମ୍ପାଦକ ସୈୟଦ ଏକରାମ ହୁସେନ କେମିତି ବାଟରେ ଚାଉଳ ଚୋରି ହେଉଛି ତାହା ଖୋଲାଖୋଲି କହିଛନ୍ତି। ହୁସେନଙ୍କ ସୂଚନା ଅନୁସାରେ ଯେଉଁମାନେ ପରିବହନ ଠିକାଦାରରେ ଅଛନ୍ତି, ସେମାନେ ସରକାରୀ ଗୋଦାମ ଦାୟିତ୍ୱରେ ଥିବା ପିଆଇମାନଙ୍କ ସହ ସଲାସୁତୁରା କରି ସାମଗ୍ରୀକୁ ବାଟମାରଣା କରନ୍ତି, ଯେଉଁଥିପାଇଁ ରିଟେଲରମାନେ ସେମାନଙ୍କ ଧାର୍ଯ୍ୟ ଓଜନ ପାଇବା ପାଇଁ ସବୁବେଳେ ଶୋଷଣର ଶିକାର ହୁଅନ୍ତି। ଏଫ୍ସିଆଇ ଗୋଦାମରୁ ଚାଉଳ ରାଜ୍ୟ ପଣ୍ୟାଗାରକୁ ଯାଇଥାଏ। ସେଠାରେ ରିଟେଲ ପାଇଲଟମାନେ ବିଭିନ୍ନ ସ୍ତରକୁ ନେଇଥାନ୍ତି। ଏହାପରେ ବ୍ଲକ ସ୍ତରକୁ ବି ଯାଏ। ସେଠାରୁ ଡିଲରମାନେ ଚାଉଳ ନେଇ ପଞ୍ଚାୟତ ସ୍ତରରେ ଖାଉଟିକୁ ବଣ୍ଟନ କରନ୍ତି। ନିୟମ ଅନୁଯାୟୀ ଗୋଟିଏ ବସ୍ତାରେ ବସ୍ତା ଓଜନକୁ ମିଶାଇ 50 କେଜି 700 ଗ୍ରାମର ଚାଉଳ ରହିଥାଏ। ହେଲେ ଆମ ପାଖରେ ଯେଉଁ ଚାଉଳ ବସ୍ତା ପହଞ୍ଚୁଛି, କେଉଁ ବସ୍ତାର ଓଜନ 47 କେଜି 110 ଗ୍ରାମ ତ କେଉଁ ବସ୍ତାରେ 45 କେଜି ଚାଉଳ। ବାକି 3ରୁ 5 କେଜି ଚାଉଳ ଯାଉଛି କୁଆଡ଼େ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଡିଲର କି ବ୍ୟବସାୟୀ ଚାଉଳ ପରିମାଣ କମାଇଲେ ନିଶ୍ଚିତ ଦଣ୍ଡିତ ହେବେ। ଖାଉଟି ଆଇନ ଅନୁଯାୟୀ ଆମେ ଜେଲ୍ କିମ୍ବା ଜୋରିମାନା କରିବୁ। ତେଣୁ ଆମେ ସତର୍କ କରାଇ ଦେଉଛୁ, ଗୁଣାତ୍ମକ କି ପରିମାଣରେ କେହି ଲୋକଙ୍କୁ ଠକିବାକୁ ଚେଷ୍ଟା ନ କରନ୍ତୁ। ତେବେ ମୋଟ ଉପରେ ଭୂତ ହିତାଧିକାରୀ ଓ ଚାଉଳ ଚୋରିକୁ ନେଇ ଆକ୍ସନ ମୋଡ୍ରେ ମୋହନ ସରକାର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।